ନିଜ ବୋହୂଙ୍କ ସହିତ ମିଶି ଧୁମଧାମରେ ଆନିଭର୍ସରୀ ପାଳନ କଲେ ଅଭିନେତ୍ରୀ ତମନ୍ନା। ଦେଖନ୍ତୁ, ବେଶ୍ ହସଖୁସି ଥିବାର ନଜର ଆସୁଛନ୍ତି ନମିତା ଅଗ୍ରୱାଲ। ନମସ୍କାର ଦର୍ଶକ ବନ୍ଧୁ, ନିଜ ଶାଶୁ ଶ୍ୱଶୁରଙ୍କ ସହ ଓଲିଉଡ କୁଇନ୍ ତମନ୍ନା ଆନିଭର୍ସରୀ ପାଳନ କଲେ ଓଲିଉଡ ଅଭିନେତ୍ରୀ ତମନ୍ନା। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ବିବାହ ପରେ ବହୁତ ମଜାମସ୍ତି କରି ଏନ୍ଜୟ କରୁଥାନ୍ତି। ଶାଶୁ ଶ୍ୱଶୁରଙ୍କ ଆନିଭର୍ସରୀରେ ଅଭିନେତ୍ରୀ ତମନ୍ନା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ନମିତା ଅଗ୍ରୱାଲଙ୍କ ବୋହୂ ତମନ୍ନା ଏବଂ ଦୁଇ ପୁଅ ଆନିଭର୍ସରୀ କରି ଧୁମଧାମରେ ପାଳନ କରିଛନ୍ତି। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ତମନ୍ନା ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ତମନ୍ନା ଶାଶୁ ଶ୍ୱଶୁର ଏବଂ ଦିଅରଙ୍କ ସହ ବହୁତ ମଜାମସ୍ତି କରୁଛନ୍ତି। ଦୀର୍ଘଦିନ ଧରି ତମନ୍ନା ଏବଂ ସିଦ୍ଧାର୍ଥ ଦୁହେଁ ପରସ୍ପରକୁ ଭଲ ପାଇଥିଲେ ଆଉ ଭଲ ପାଇ ଦୁହେଁ ବିବାହ କରିସାରିଛନ୍ତି। ଆଉ ବାହାଘର ପରେ ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ ବୋଲି ତାଙ୍କ ଶାଶୁ ଘର ଲୋକ କହିଛନ୍ତି। ଆଉ ଏହା ସହିତ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ମଧ୍ୟ ବେଶ୍ ଭଲ ଭାବରେ ଜାଣିଥିବେ। ସାର୍ଥକ ମ୍ୟୁଜିକ୍ର ମାଲିକ ଅଟନ୍ତି ସେ। ଏବେ ସାର୍ଥକ ମ୍ୟୁଜିକ୍ର ସଂସ୍ଥା ସମ୍ଭାଳୁଥିବାର ନଜର ଆସୁଛନ୍ତି। ନମିତା ଅଗ୍ରୱାଲ ପ୍ରାୟ 80 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି।